ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ତ ବର୍ତ୍ତମାନ ଆସିଗଲି ବାହାରକୁ। ବର୍ତ୍ତମାନ ଏବେ ତ ମୁଁ ଉଠିଲି ଆକ୍ଚୁଆଲି ଡ୍ୟୁଟି। ବର୍ତ୍ତମାନ ଯେଉଁ ଲେଟ୍ ନାଇଟ୍ରେ ଶୋଇଲା ପରେ, ଡ୍ୟୁଟିରୁ ଆକ୍ଚୁଆଲି ଆସିଲା ପରେ ବି ସିଫ୍ଟରୁ ମାନେ ନିଦଟା ଭାଙ୍ଗେନି ଆକ୍ଚୁଆଲି। ତ ବର୍ତ୍ତମାନ ନିଦରୁ ଏବେ ଉଠିଲା ପରେ ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ପୁରା ବର୍ତ୍ତମାନ ଦେଖିଲା ପରେ ଗୋଟେ ମାନେ ଫ୍ରେଶନେସ୍ ଗୋଟେ ଫିଲ୍ ହେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଏଇଟା ହେଉଛି ଆମ ରୁମ୍, ଆକ୍ଚୁଆଲି ଏଇଟା କିଚେନ୍ ରୁମ୍। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କିନି ପ୍ରେସର ବସିଛି। ତ ଏଇଟା ଦେଖନ୍ତୁ, ପ୍ରେସର ଆମର କିନି ବସିଛି, ମାନେ ଯାହା ବି ଗୋଟେ ବସିଛି ଆଉ ପ୍ରେସରରେ ଆଉ ଠିକ୍ ଅଛି। ତ ପ୍ରେସରର କାହାଣୀ ମୁଁ ଆପଣଙ୍କୁ କହୁଛି, ବୁଝିପାରିଲେ? ତ ପ୍ରେସରର କାହାଣୀ ଏଇଆ, ମାନେ ପିଲାଦିନ ଆପଣ ପାଠ ପଢ଼ିଥିବେ। ତ ପ୍ରେସର ଆକ୍ଚୁଆଲି ଗୋଟେ ଏମିତି ଜିନିଷ, ତ ସେଥିରେ ଆମେ ବେସିକାଲି ଯାହା ବି ଆମେ ରୋଷେଇ କରୁଛେ, ଯାହା ବି ଡାଲି ହଉ କି କିଛି ତରକାରୀ ହଉ, ତ ଆମେ କ'ଣ କରୁଛେ? ପ୍ରେସରରେ ବସଉଛେ, ବୁଝିପାରିଲେ? ତ ପ୍ରେସର ଯେଉଁ ଜିନିଷଟା ଅଛି, ତ ସେଇ ଭିତରେ କ'ଣ ହେଉଛି? ଗୋଟେ ଗ୍ୟାସ୍ କ୍ରିଏଟ୍ ହେଉଛି। ତ ଗ୍ୟାସ୍ କ'ଣ କମ୍ପ୍ରେସନ୍, ଯେମିତି ଆପଣ ଜାଣିଥିବେ କି ମାନେ ସିଲିଣ୍ଡର କିଛି ହେଲା ଆମର, ଯେମିତିକି ଗ୍ୟାସ୍ ସିଲିଣ୍ଡର ଅଛି କି ଆମର ଡିଏ ସିଲିଣ୍ଡର ଅଛି କି ଅକ୍ସିଜେନ୍ ସିଲିଣ୍ଡର ଅଛି, ମାନେ କ୍ୟାଟାଗୋରିଜ୍ ଅଫ୍ ସିଲିଣ୍ଡର୍ସ ମାନେ ଅଛି ବହୁତ। ତ ସେଇ ଯେଉଁ ସିଲିଣ୍ଡର ଭିତରେ କ'ଣ ହୁଏ, ଆମର ଗ୍ୟାସ୍ଟା ତା ଭିତରେ ଯେଉଁ ଦିଆ ହୁଏ, ତ ସେଇ ଗ୍ୟାସ୍ ଯୋଗୁଁ ସେ କମ୍ପ୍ରେସ୍ ହେଇକି ହିଟ୍ ହେଇକି ତା ଭିତରେ ରୁହେ। ତ ବର୍ତ୍ତମାନ ଦେଖିଥିବେ ଆପଣ, ନର୍ମାଲି ଯଦି ଆପଣଙ୍କର କରେଇରେ ଆପଣ କିଛି ଗୋଟେ ଜିନିଷ ବସେଇବେ, କଡ଼େଇରେ ଗୋଟେ ଖୋଲା ଓପନ୍ ଏରିଆ ଭିତରେ, ଓପନ୍ ବାଉଲ୍ ଭିତରେ ଯଦି ଆପଣ କିଛି ବସେଇବେ, ତ କ'ଣ ହୁଏ? ତ ସେଇଟା ଆପଣଙ୍କର ଯେଉଁ ବି ପ୍ରେସରଟା, ସରାଉଣ୍ଡିଂର ପ୍ରେସର ଯାହା ବି ଅଛି, ତ ସେଇଟା କ'ଣ ହୁଏ? ତ ବେସିକାଲି ସରାଉଣ୍ଡିଂ ପ୍ରେସର ଯାହା ବି ଆପଣଙ୍କର ଟେମ୍ପରେଚର, ନର୍ମାଲ ଟେମ୍ପରେଚର ଅଛି, ତ ସେଇଟା ସେଥିରେ କିନି ମିଶିଯାଏ। ତ ସେଥିପାଇଁ ସେଇ ଭିତରେ ସେତିକି କମ୍ପ୍ରେସନ୍ କ୍ରିଏସନ୍ ହୁଏନି କି ଆପଣଙ୍କର ଯେଉଁ ଜିନିଷଟା ଆପଣ ବସେଇଥିବେ, ଡାଲି ହଉ କି ତରକାରୀ ହଉ କିଛି ବସେଇଥିବେ, ତ ସେଇଟା ଏତେ ଜଲ୍ଦି ସେଥିରେ ଭିତରେ ସିଝି ପାରେନି। ତ ବର୍ତ୍ତମାନ ଦେଖିପାରୁଥିବେ, ସିଟି ବର୍ତ୍ତମାନ ମାରିଲା। ତ ସିଟି ଏଥିପାଇଁ ମାରେ, ତ ତା ଭିତରେ କିନି ଆମେ ଯେଉଁ ପୁରା କ୍ଲୋଜ୍ କରି କଭର୍ କରି ତା ଭିତରେ ଆମେ ଯାହା ବି ବସେଇଲେ, ତ ଯେତେବେଳେ ନିଆଁଟା ଦେଲା ପରେ ତା ଭିତରେ କିନି ଗ୍ୟାସ୍ କ୍ରିଏସନ୍ ହେଲା। ତ ଯେଉଁ ଗ୍ୟାସ୍ କ୍ରିଏସନ୍ ହେଲା, ତ ସେଇ ଭିତରେ କିନି ଯେଉଁ ଗ୍ୟାସ୍ କ୍ରିଏସନ୍ ହେଲା ପରେ ଆଉ କୁଆଡ଼େ ଗ୍ୟାସ୍ଟା ଯାଇପାରିଲାନି। ତା ଉପରେ ଯେଉଁ ଗୋଟେ ଠୁପି ଲାଗିଥିବ, ତ ଗ୍ୟାସ୍ କ୍ରିଏସନ୍ ହେଲା ପରେ ଯେଉଁ ଠୁପିଟା ଅଛି ତା ଭିତରେ ପୁରା କମ୍ପ୍ରେସ୍ ହେଇକି ରହିଲା। ରହିଲା ପରେ ଯେଉଁ କମ୍ପ୍ରେସ୍ ହେଇକି ରହିଲା ପରେ ସେଇ ଭିତରେ କିନି କମ୍ପ୍ରେସ୍ ଯେଉଁ ହେଇଗଲା, ତ ଯାହା ଆମର ତା ଭିତରେ ଥିବ ସେ ଅଟୋମେଟିକାଲି ହିଟ୍ ହେଇକି ସେ ଅଟୋମେଟିକାଲି ସେଇ ପାଣି ଭିତରେ କିନି ଯେଉଁ ଗ୍ୟାସ୍ ମାନେ ଷ୍ଟିମ୍ଟା ଯେଉଁ ଥିବ, ଷ୍ଟିମ୍ଟା କ'ଣ ହେବ, ମାନେ ଯେଉଁ କୁହନ୍ତି, କ'ଣ କୁହନ୍ତି ସେଟାକୁ, ମୁଁ ତ ଭଲରେ ଏଟାକୁ ଆପଣଙ୍କୁ କହିପାରୁନି ଓଡ଼ିଆରେ। ତ ଷ୍ଟିମ୍ଟା କ'ଣ ହୁଏ, ସେ ଭିତରେ କିନି ଖେଳିଯାଏ ପୁରା। ଖେଳିଲା ପରେ କ'ଣ ହୁଏ, ସେଇ ଷ୍ଟିମ୍ରେ କିନି ଆକ୍ଚୁଆଲି ସବୁ ଜିନିଷଟା ସିଝିଯାଏ। ଆଉ ସେଇ ଷ୍ଟିମ୍ରୁ କିନି ମାନେ ଯେଉଁ ଗ୍ୟାସ୍ ଯେତିକି ମାନେ ଏକ୍ଜିଷ୍ଟିଂ ଗ୍ୟାସ୍ ଯାହା ବି ରହିଲା, ସେ ଆମର ଆଉଟଲେଟ୍ ଜାଗାରେ ଯେଉଁ ଆମର ଅଛି ଠୁପି ଅଛି, ସେପଟେ ବାହାରିଯାଏ, ବୁଝିପାରିଲେ? ତ ଏଇଟା ଆକ୍ଚୁଆଲି କ'ଣ ଥିଲା ମୁଁ ତ କିଛି ଜାଣିପାରିଲିନି। ମୁଁ ବି କ'ଣ କହିଲି ମୁଁ ବି କିଛି ବୁଝିପାରିଲିନି। ଯାହା ଗୋଟେ ପାଟିରୁ ଆସିଲା କହିଥିଲି। ଏଇଟା ଗୋଟେ ବ୍ଲଗ ତ, ଆଉ ବ୍ଲଗ ମାନେ ତ ଖାଲି କହିବାର ଅଛି, ଖପ୍ ଖାପ୍ ଖପ୍ ଖାପ୍ ଯାହା ଗୋଟେ କହିବାର ଅଛି। ଆଉ କ'ଣ କହିଲି, ଠିକ୍ କହିଲି ତ? ଲାଜ କରିବନି କେହି। ମୁଁ ଆକ୍ଚୁଆଲି ଟିକେ ମଜାମସ୍ତି କରିଦିଏ। ମୁଁ ବି ଏତେ ପ୍ରବଚନ ଜ୍ଞାନୀ ନୁହଁ, ଯାହା ହେଇଛି ହେଇଛି। ଆଉ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରିଦେବ, ଟିକେ ଭିଡ଼ିଓଟାକୁ ସେୟାର କରିଦେବ, ଲାଇକ୍ କରିଦେବ। ମିଶି ମାସିକି ଟିକେ ଏନ୍ଜୟ କରିବା। ପଇସା ପତ୍ର ଇନକମ୍ ହଉ ନ ହଉ, କିନ୍ତୁ ଏନ୍ଜୟମେଣ୍ଟ ଚାଲୁ, ଲାଇଫ୍ରେ କିଛି ନାହିଁ, ବୁଝିପାରିଲ ତ? ହଁ, ରହିଲି, ନମସ୍କାର, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।